ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପାଖାପାଖି 44 କୋଟି ଇ ଶ୍ରମ କାର୍ଡ଼ରେ ଏବେ ଉପଯୁକ୍ତ ହୋଇଛନ୍ତି, ଯେଉଁମାନେ ଛାତ୍ର, ବ୍ୟବସାୟୀ ଏବଂ ଖଟିଖିଆ ଲୋକମାନଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଛି। ଯେଉଁମାନେ 15,000 ଟଙ୍କାରୁ କମ୍ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନାରେ ଲାଭଦାୟକ ହୋଇପାରିବ। ତେବେ ଯଦି ଛୁଆ ଛୁଆ ସବୁ ବିଜନେସ୍ କରୁଛନ୍ତି ଏବଂ ସେ ବିଜନେସ୍ରେ ଏବେ ଇ ଶ୍ରମ କାର୍ଡ଼ରେ ଏବେ ଇ ପେନ୍ସନ୍ ଯୋଜନା ଏଥିରେ ଜଡ଼ିତ ରହିଛି, ଯାହାକି 3000 ଟଙ୍କା ସିଧାସଳଖ ଖାତାକୁ ବଣ୍ଟନ କରିଛନ୍ତି। ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଇ ଶ୍ରମ କାର୍ଡ଼ ଯଦି ନୂଆ ପୁରୁଣା ଅଛନ୍ତି, ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ନାମ ଲିଷ୍ଟରେ ଅଛି ଏବଂ ଇ ଶ୍ରମ କାର୍ଡ଼ରେ ଟଙ୍କା ଟୋଟାଲ୍ ପାଉନାହାନ୍ତି, ତାହେଲେ ଆପଣ ମଧ୍ୟ ଏହାକୁ ସଂଶୋଧନ କରିପାରିବେ। ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଠିକ୍ ରହିଥିବା ଜରୁରୀ। ଯଦି ମୋବାଇଲ ନମ୍ବର ଠିକ୍ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆସିଲା, ଇ ଶ୍ରମ କାର୍ଡ଼ରେ ବେନିଫିଟ୍ ରହୁଛି। ଯଦି ଆପଣମାନେ 15,000 ଟଙ୍କାରୁ କମ୍ ଇନକମ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବା ସହିତ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏସବୁ ଠିକ୍ ରହିଥିବା ଜରୁରୀ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ତା ସହିତ 2 ଲକ୍ଷ ଟଙ୍କା ସହିତ ଆପଣଙ୍କୁ ଏଥିରେ ମିଳିବାକୁ ଯାଉଛି 50,000 ଟଙ୍କା ବୀମା ମିଳିବ। ତେବେ ଏସବୁର ସୁବିଧା ଆଗରୁ ନଥିଲା, ଏବେ ନୂଆ ଆବେଦନ କରାଯାଇଛି। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 2023 କତିରୁ ଲାଭଦାୟକ ହୋଇପାରିବ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।